ଟି-୨୦ ସିରିଜ୍ ଜିତିଲା ଭାରତ। ୨-୧ରେ ନ୍ୟୁଜିଲାଣ୍ଡକୁ ହରାଇ ଅହମଦାବାଦରେ ଖେଳାଯାଇଥିବା ୩ୟ ମ୍ୟାଚକୁ ୧୬୮ ରନରେ ବିଜୟୀ ହେଲା ଘରୋଇ ଦଳ। ଭାରତ ଟସ୍ ଜିତି ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେଇଥିଲା। ଦଳ ୨୦ ଓଭରରେ ୪ଟି ୱିକେଟ୍ ହରାଇ ୨୩୪ ରନ୍ ସଂଗ୍ରହ କରିଥିଲା। ଗିଲ୍ଙ୍କ ଶତକ ବଳରେ ନ୍ୟୁଜିଲାଣ୍ଡକୁ ୨୩୫ ରନ୍ର ବିଜୟ ଲକ୍ଷ୍ୟ ଟାର୍ଗେଟ ଦେଇଥିଲା। ୩୬ ବଲରୁ ୧୨ ଚୌକା ଓ ୭ ଛକା ସହ ୧୨୬ ରନ୍ କରି ଅପରାଜିତ ରହି ଟି-୨୦ରେ ପ୍ରଥମ ଶତକ ହାସଲ କରିଥିଲେ ଶୁଭମନ ଗିଲ୍। ରାହୁଲ ତ୍ରିପାଠୀ ୨୨ ବଲରୁ ଖେଳି ୪ଟି ଚୌକା ଓ ୩ଟି ଛକା ସହ ୪୪ ରନ୍ ଧମାକାଦାର ପାରି କରିଥିଲେ। ସୂର୍ଯ୍ୟକୁମାର ଯାଦବ ୨୪, ହାର୍ଦ୍ଦିକ ପାଣ୍ଡ୍ୟା ୩୦ ରନ୍ କରିଥିଲେ। ଭାରତ ପକ୍ଷରୁ ଅଧିନାୟକ ହାର୍ଦ୍ଦିକ ସର୍ବାଧିକ ୪ଟି ୱିକେଟ୍ ନେଇ ଶୃଙ୍ଖଳାର ଶ୍ରେଷ୍ଠ ଖେଳାଳି ହୋଇଥିଲେ। ସେହିପରି ଶୁଭମନ ଗିଲ୍ ମ୍ୟାନ୍ ଅଫ୍ the match ପୁରସ୍କାର ହାତେଇଥିଲେ। ରାଞ୍ଚିରେ ଖେଳାଯାଇଥିବା ପ୍ରଥମ ମ୍ୟାଚକୁ ଭ୍ରମଣକାରୀ ନ୍ୟୁଜିଲାଣ୍ଡ ୨୧ ରନରେ, ଲକ୍ଷ୍ନୌରେ ଦ୍ୱିତୀୟ ମ୍ୟାଚକୁ ଭାରତ ୬ ୱିକେଟରେ ଜିତି ସ୍ଥିତି ବରାବର କରିଥିଲା। ବ୍ୟାଟିଂ ବୋଲିଂରେ ଭାରତ କରିଥିଲା ଜବରଦସ୍ତ ପ୍ରଦର୍ଶନ। ବ୍ୟୁରୋ ରିପୋର୍ଟ, ସତ୍ୟମ ଟିଭି।